ଜଳପ୍ରପାତରେ ସେଲ୍ଫି ନେବା ସମୟରେ ବୁଡ଼ିଗଲେ ଯୁବକ। ଗୁଣ୍ଡିଚା ଘାଇ ଜଳପ୍ରପାତରେ ପଡ଼ି ଯୁବକ ନିଖୋଜ। ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଯୁବକର କୌଣସି ପତ୍ତା ମିଳୁନାହିଁ। ନିଖୋଜ ଯୁବକଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ସହଦେବ ବେହେରାଙ୍କ ପୁଅ ଦେବେଶ କୁମାର ବେହେରା। ଗୁଣ୍ଡିଚା ଘାଗି ଜଳପ୍ରପାତକୁ ପରିବାର ଲୋକଙ୍କ ସାଥିରେ ବୁଲିବାକୁ ଆସିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଜଳପ୍ରପାତ ଫଟୋ ଉଠାଉଥିବା ସମୟରେ ଘାଇରେ ତାଙ୍କ ଗୋଡ଼ ଖସି ଜଳସ୍ରୋତରେ ଭାସି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଉଦ୍ଧାର ଲାଗି କସରତ ଚଳାଇଥିଲେ ମଧ୍ୟ ଯୁବକର କୌଣସି ପତ୍ତା ମିଳିନାହିଁ।
ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲେ। ମୋ ଭାଇଟା ଆସିଥିଲା ମୋ ସାଙ୍ଗରେ। ସେ ତାର କହିଲା ଝାଡ଼ା ଯିମି କହିକିରି ତାର ସେଇପଟେ ଡିଆଁ ମାରିଦେଇଛି ପାଣି।
ହଁ, ଖେଳୁଥିଲେ ନା?
ଗୋଡ଼ ଖସରି ଗଲା କହୁଛନ୍ତି। ଆମେ ସେପଟେ ଦେଖିନି, ସେ କେତେବେଳେ ପଇଲା ଆମେ ବି ଦେଖିନୁ।
କେତେବେଳେ ଘଟଣା ମ୍ୟାଡ଼ାମ ଏଇଟା ହେଲା, କ'ଣ?
2 ଘଣ୍ଟା ହେଇଗଲାଣି।
ଏବେ ଖୋଜା ଚାଲିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର କିଛି ସନ୍ଧାନ ମିଳିନାହିଁ ଏପର୍ଯ୍ୟନ୍ତ।
କେତେ ସମୟ ହେଇଗଲାଣି ସାର୍?
ମିନିମମ୍ ସାର୍ ଆପଣଙ୍କର ଘଣ୍ଟେ ଘଣ୍ଟା ଆମେ ଖୋଲି ସାରିଲୁ, ଏପର୍ଯ୍ୟନ୍ତ ଆମେ ତାଙ୍କର ପତ୍ତା କିଛି ପାଇପାରୁନୁ।
ବର୍ତ୍ତମାନ ଖୋଜାଖୋଜି ଜାରି?
ବର୍ତ୍ତମାନ ଆମେ ଖୋଜାଖୋଜି ଜାରି ରହିଛି।
ସାର୍, ଆଗାମୀ ପଦକ୍ଷେପ କେମିତି କ'ଣ, ତାକୁ କେମିତି?
ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ପାଇନୁ ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।